ପ୍ରାତଃ ହରିହରନଗର ସ୍ଥିତ ଭରଦ୍ୱାଜ ପ୍ରତିଷ୍ଠାନଠାରେ କୋଷ୍ଠବଦ୍ଧ ସଚେତନ ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ ଉପସ୍ଥିତ ରହି କହିଲେ, ଅଜୀର୍ଣ୍ଣ, ଚିକ୍କଣ ଅଟା ଆଦିର ଖାଦ୍ୟ, କନ୍ଦମୂଳ, କଷାୟ ରସଯୁକ୍ତ ଖାଦ୍ୟ ଖାଇଲେ ଓ ପାଣି ନ ପିଇଲେ କୋଷ୍ଠବଦ୍ଧ ହୁଏ। ଝାଡ଼ା ସଫା ନହେଲେ ପେଟ ଫମ୍ପା, ବାତ, ବିରକ୍ତି, ଅର୍ଶ ଓ କୃମି ରୋଗ ହୁଏ। କାରଣଗୁଡ଼ିକୁ ଛାଡ଼ି ସକାଳୁ ଗରମ ପାଣି 2 ଗ୍ଲାସ ପିଇ ଝାଡ଼ା ଗଲେ ଝାଡ଼ା ସଫା ହୋଇଯାଏ। ରାତ୍ରି ଶୋଇବା ପୂର୍ବରୁ କ୍ଷୀର ଏକ ଗ୍ଲାସ ବା ତ୍ରିଫଳା କ୍ୱାଥ ବା ଜଡ଼ା ତେଲ 10 ବିନ୍ଦୁ କ୍ଷୀର ସହ ପିଇଲେ କୋଷ୍ଠବଦ୍ଧ ଭଲ ହୋଇଯାଏ। ଏହି ଅବସରରେ ରୋଗୀଙ୍କ ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ, ସ୍ତ୍ରୀ ରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରିଥିଲେ। ଶିବିରର ପରିଚାଳନାରେ ସହଯୋଗ କରିଥିଲେ ଅଙ୍କିତା ନାୟକ ଓ ଭରଦ୍ୱାଜ ପ୍ରତିଷ୍ଠାନର ସଭ୍ୟସଭ୍ୟା। ଏହି ଶିବିର ପ୍ରତି ସୋମବାର ଅନୁଷ୍ଠିତ ହୁଏ। ଏହାର ସୁଯୋଗ ନେବାକୁ ପ୍ରତିଷ୍ଠାନ ଅନୁରୋଧ କରିଛନ୍ତି।